ରାଧାମୋହନଙ୍କୁ ନେଇକରି ବାଲିଆର ତାଙ୍କ ପରିବାର ଲୋକମାନେ ସେଠାକୁ ଗଲେ ଏବଂ ସେ ରାଧାମୋହନଙ୍କର ସେଇ ମୂର୍ତ୍ତିକୁ ଦେଖି ସେ ଦେହତ୍ୟାଗ କଲେ। ଆପଣମାନେ ଦେଖନ୍ତୁ, ଗୋଟିଏ ମୂର୍ତ୍ତି ପ୍ରତି ତାଙ୍କର ଭଲ ପାଇବା କେତେ ଥିଲା। ସିଏ କ'ଣ ପ୍ରକୃତରେ ସେ କାଠ ଗଢ଼ା, ପଥର ଗଢ଼ା ମୂର୍ତ୍ତିକୁ ସେ ଭଲ ପାଉଥିଲେ? ସେଇ କାଠ ବା ପଥର ନିର୍ମିତ ମୂର୍ତ୍ତି ଭିତରେ ସେ ନିତ୍ୟ ଅନିତ୍ୟ ପଦାର୍ଥ ଭିତରେ ବା ଅନିତ୍ୟ ପଦାର୍ଥରେ ନିର୍ମାଣ ହୋଇଥିବା ମୂର୍ତ୍ତି ମଧ୍ୟରେ ସେ ଦେଖୁଥିଲେ ନିତ୍ୟ ଶାଶ୍ୱତ ଚିରନ୍ତନ ରାଧାମୋହନ। ତେଣୁ ମୁଁ ମୂର୍ତ୍ତି କହୁଛି ଗୋଟେ ବହି ଭଳିଆ ଲେଖିଛି, ତାକୁ ଆପଣମାନେ ନେଇ ପଢ଼ନ୍ତୁ। ଇଏ ଜଗତଟା ମୂର୍ତ୍ତିମୟ। ପ୍ରଥମରେ ଆମେ ସମସ୍ତେ ଗୋଟିଏ ଗୋଟିଏ ମୂର୍ତ୍ତି। ଏମିତି ମୂର୍ତ୍ତି ସେ ବିନ୍ଧାଣି ଗଢ଼ିଛନ୍ତି, କୌଣସି ମୂର୍ତ୍ତି ସହିତ କୌଣସି ମୂର୍ତ୍ତି ମାନେ ସମ୍ବନ୍ଧ ନାହିଁ। ମୁଁ ଦେଖିବାକୁ ଯେମିତି, ଆପଣମାନେ ଦେଖିବାକୁ ସେମିତି ନୁହଁ। ମୋ ଭଳିଆ ଗୋଟିଏ ମୂର୍ତ୍ତିକୁ ଆପଣମାନେ ଅନ୍ୟତ୍ର ପାଇବେନି କି ଆପଣମାନଙ୍କ ଭଳି ମୂର୍ତ୍ତିକୁ ମଧ୍ୟ ଆପଣ ପାଇବେନି। ଆପଣମାନେ ମସଜିଦକୁ ଦେଖିଲେ କେବେ ଚର୍ଚ୍ଚ କହିବେନି, ତେଣୁ ମସଜିଦ ହେଉଛି ଗୋଟିଏ ମୂର୍ତ୍ତି। ଆପଣମାନେ ଚର୍ଚ୍ଚକୁ ଦେଖିଲେ ଆପଣ କେବେ ହେଲେ ମନ୍ଦିର ବୋଲି କହିବେନି, ସେ ଚର୍ଚ୍ଚର ସିମ୍ବଲ ହେଉଛି ଗୋଟିଏ ମୂର୍ତ୍ତି। ତେଣୁ ମନେ ରଖିବାକୁ ପଡ଼ିବ, ସୂର୍ଯ୍ୟ ଗୋଟିଏ ମୂର୍ତ୍ତି, ଚନ୍ଦ୍ରମା ଗୋଟିଏ ମୂର୍ତ୍ତି, ସମୁଦ୍ର ଗୋଟିଏ ମୂର୍ତ୍ତି, ପୃଥିବୀ ଗୋଟିଏ ମୂର୍ତ୍ତି, ବାୟୁମଣ୍ଡଳ ଗୋଟିଏ ମୂର୍ତ୍ତି। ତେଣୁ ଆମେ ସମସ୍ତେ ମୂର୍ତ୍ତି ପୂଜା କରୁଛୁ। ଯେଉଁମାନେ ମୂର୍ତ୍ତି ପୂଜାକୁ ବିରୋଧ କରୁଛନ୍ତି, ସେମାନଙ୍କୁ ମଧ୍ୟ ବଳିଆ ନିବେଦନ କରୁଛି, ଆପଣମାନେ ନିଜେ କୁହନ୍ତୁ। ଧରନ୍ତୁ କିଏ ଯଜ୍ଞ କରୁଛି, ସେ ମୂର୍ତ୍ତି ପୂଜା କରୁନି। ଅଗ୍ନି ଗୋଟିଏ ମୂର୍ତ୍ତି, ଯଜ୍ଞ କୁଣ୍ଡ ଗୋଟିଏ ମୂର୍ତ୍ତି। କିଏ ପ୍ରଦୀପଟିଏ ପ୍ରଜ୍ୱଳନ କରୁଛି, ସେ ପ୍ରଦୀପ କଣ ମୂର୍ତ୍ତି ନୁହଁ? ଆଚ୍ଛା, ଯେଉଁମାନେ ମୂର୍ତ୍ତି ପୂଜାକୁ ବିରୁଦ୍ଧ କରୁଛନ୍ତି, ଜଗନ୍ନାଥଙ୍କୁ ବିରୁଦ୍ଧ କରୁଛନ୍ତି, ସେମାନେ ଆଉ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ସେ କାହାଠାରୁ ଏ କଥା ଜାଣିଲେ? ଯାହାଙ୍କ ଠାରୁ ଜାଣିଲେ ସେ ମଧ୍ୟ ଗୋଟିଏ ମୂର୍ତ୍ତି। ସେ ମୂର୍ତ୍ତି ରୂପରେ ଆତ୍ମା କହିଲେ, ପରମାତ୍ମା କହିଲେ ଠିକ ଅଛି, କିନ୍ତୁ କାହା ମାଧ୍ୟମରେ କହିଲେ? ମୂର୍ତ୍ତି ମାଧ୍ୟମରେ କହିଲେ। ସେ ମୂର୍ତ୍ତିଟି କିଏ? ଗୁରୁ ବା ଗୋଟିଏ ଜୀବନ। ତେଣୁ ଅଯଥାରେ ଏସବୁ କଥାରେ ବିବାଦ ସୃଷ୍ଟି କରିବା ଏ ଗୋଟେ କେବଳ ଧାର୍ମିକ ଅହଙ୍କାର। କିଏ ମୂର୍ତ୍ତି ପୂଜା କରୁନାହାନ୍ତି? ଏମିତି ବି ସମ୍ପ୍ରଦାୟ ଆମ ସନାତନ ଧର୍ମରେ ଅଛି, ବିଭିନ୍ନ ମୂର୍ତ୍ତିକୁ ଦେଖେଇକି ସେ ବୁଝଉଛନ୍ତି। କାହିଁକି ଠିଆ ହେଇ ସେମିତି ବୁଝେଇଲନି? ତେଣୁ ଆମେ ପାଠ ପଢ଼ିଲା ବେଳେ ଚାଟ, ଆମ ପାଠଟା ଆରମ୍ଭ ହେଇ, ମୋ ପାଠଟା ଆରମ୍ଭ ହେଇଛି ଗୋଟେ ଚାଟଶାଳୀ। ସେତେବେଳେ ସଂଖ୍ୟା ଗଣିବା ପାଇଁ ଗୁଲି, ମାଟିର ଗୁଲି ଆଉ କାଠି ସବୁ ଆମେ ଗଣୁଥିଲୁ। କାହିଁକି? ଏଟା ସହଜ ହୁଏ ବୁଝିବା ପାଇଁ, ଏ ଅଙ୍କ ଗଣିବା ପାଇଁ। ତେଣୁ କେହି ଜଣେ କହନ୍ତୁ ମୁଁ ମୂର୍ତ୍ତି ପୂଜା କରୁନାହିଁ, ଯଦି କେହି କହନ୍ତି ତାହେଲେ ସିଧାସଳଖ ବଳିଆ ସହିତ ଆଲୋଚନା କରନ୍ତୁ, କିଏ ମୂର୍ତ୍ତି ପୂଜା କରୁ। ତେଣୁ ଆମକୁ ବୁଝିବାକୁ ହବ, ଆମେ ସମସ୍ତେ ମୂର୍ତ୍ତି ପୂଜା କରୁଛୁ। ତମେ ଶୂନ୍ୟ ମନ୍ଦିରରେ ମୂର୍ତ୍ତି ପୂଜା କରୁଛ, ଯିଏ କହୁଛନ୍ତି, ସେ ଶୂନ୍ୟଟା କ'ଣ ମୂର୍ତ୍ତି ନୁହେଁ? ଶୂନ୍ୟରେ ବି ଗୋଟେ ଆକାର ଅଛି, ନିର୍ଦ୍ଦିଷ୍ଟ ପରିସର ଅଛି। ଯେତେ ବାଟ ତାଙ୍କ ଶୂନ୍ୟ ଅଛି, ତା ଭିତରେ ଗୋଟେ ଆକାର ଅଛି। ମହାଶୂନ୍ୟ ଗୋଟେ କ'ଣ ଅଛି, ତାର ବି ଗୋଟେ ଆକାର ଅଛି। ଯାହାକୁ ନିରାକାର କହୁଛ, ସେ ପୁଣି କ'ଣ? ଆପଣଙ୍କ ତାର ରୂପରେଖ ନାହିଁ। ରୂପରେଖ ନଥିଲେ ବି ଆପଣ ଡାକୁଛନ୍ତି କାହାକୁ? ନିରାକାର। ଏ ଶବ୍ଦ ମଧ୍ୟ ଗୋଟିଏ ମୂର୍ତ୍ତି। ଲେଖିଦିଅନ୍ତୁ, ନିରାକାର, ଅଲେଖ, ଏସବୁ ହେଉଛି ମୂର୍ତ୍ତିମୟ। ତେଣୁ ବଳିଆ ଜଣେ ମୂର୍ତ୍ତି ସେବକ, କିନ୍ତୁ ଶୂନ୍ୟ ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ, ଏ ତିନୋଟି ଶବ୍ଦରେ ମୁଁ ଜଗତର ସମସ୍ତଙ୍କୁ ପ୍ରାର୍ଥନା କରେ। ଗ୍ରହ, ତାରା, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ପିତା, ମାତା, ଗୁରୁ ସମସ୍ତେ। ଇଏ ହେଉଛି ଆଜିର କଥା। ବାୟା କହିଲେ ଭଲ କଥା ଟିଏ କହିଲେ। ସେ କଥାଟି କ'ଣ କହିଲେ? ସେ କହିଲେ, ଇନ୍ଦ୍ରଜିତଙ୍କୁ ମାରିବା ପାଇଁ ଗୋଟେ ଲୋକ ଦରକାର ପଡ଼ିଲା। ରାମାୟଣ ଯୁଗର କଥା। ଯିଏ ଆହାର, ନିଦ୍ରା, ମୈଥୁନକୁ ସଂଯମିତ କରିଛି, ସେମିତି ଗୋଟେ ଲୋକ ଯଦି ଜୁଟିବ, ତାହେଲେ ସିଏ ବି ଇନ୍ଦ୍ରଜିତକୁ ମାରିବ। ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ, କହିଲେ, ଭାଇ, ମୁଁ ମାରିବି। ରାମ କହିଲେ, ତୁ କେମିତି ମାରିବୁ? ବାୟା କହୁଛନ୍ତି, 14 ବର୍ଷ ଲକ୍ଷ୍ମଣ ଖାଇ ନଥିଲେ। ମୋର ମାନସ ଗୁରୁ, ମୋ ଠାକୁର ନିଗମାନନ୍ଦଙ୍କର ସେ ପ୍ରତିନିଧି। କିନ୍ତୁ ବଳିଆ ସ୍ୱତନ୍ତ୍ର କଥା କହୁଛି। ମୋର ଅପରାଧ ହେଇପାରେ, ତାହେଲେ ମୁଁ ଗୁରୁ ନିନ୍ଦୁକ ନୁହଁ। ସେଟା କ'ଣ? 14 ବର୍ଷ ଲକ୍ଷ୍ମଣ ଖାଇ ନଥିଲେ ରାତିରେ ଭାଇ ଭାଉଜଙ୍କୁ ଜଗିବା ପାଇଁ। ଏଡ଼େ ବଡ଼ ତ୍ୟାଗୀ ମଣିଷଟିଏ ମିଳିବା ବି କଷ୍ଟ। ଜମା ଖାଇ ନଥିଲେ, ମୁଁ ଆଦୌ ବିଶ୍ୱାସ କରିପାରୁନି। ଯେଉଁମାନେ କହୁଛନ୍ତି ତାକୁ ସମ୍ମାନ ରହୁଛି, ଅସମ୍ମାନ ବି କରୁନି, କିନ୍ତୁ ମୋ କଥାଟା ମୁଁ କହୁଛି। ଆଉ 14 ବର୍ଷ ସେ ରାତିରେ ଖାଇନାହାନ୍ତି। ଯଦି ଖାଇନାହାନ୍ତି, ନିଦ୍ରା ତ ହେଇ ଶୋଇନାହାନ୍ତି, ତାମାନେ ସନ୍ଧ୍ୟା ବେଳୁ ରାତି ପାହିବା ପର୍ଯ୍ୟନ୍ତ ସେ ଜାଗ୍ରତ ଅଛନ୍ତି, ମୈଥୁନ କରିନାହାନ୍ତି। ତେଣୁ ସେ ଇନ୍ଦ୍ରଜିତକୁ ମାରିଲେ। ଆଉ ମାରିଲେ ଶବ୍ଦକୁ ବଳିଆ କହିବାକୁ ଚାହେଁ ନା, ତାରିଲେ। କାରଣ ଲକ୍ଷ୍ମଣ ହେଉଛନ୍ତି ତ୍ରେତୟା ଯୁଗର ଅନନ୍ତ, ସତ୍ୟ ଯୁଗରେ ଶେଷଦେବ ହେଉଛନ୍ତି ଅନନ୍ତ, ଦ୍ୱାପର ଯୁଗରେ ବଳରାମ ହେଉଛନ୍ତି ଅନନ୍ତ। ଏ ଯୁଗରେ, ଏଇଟା ବିଜ୍ଞାନ ଯୁଗ, ବିଜ୍ଞାନ ଯୁଗରେ ଅନନ୍ତ ହେଉଛନ୍ତି ପ୍ରଭୁ ବଳଦେବ। ଏବଂ ଆମେ ଯୋଉ ବୈଷ୍ଣବ୍ୟ ମତକୁ ଗ୍ରହଣ କରୁ, ଆମେ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଅନନ୍ତ ବୋଲି ମାନୁ। ମୋର ଇଷ୍ଟଦେବ ହେଉଛନ୍ତି ଅନନ୍ତ। ତାକୁ ଆମେ ଶିଶୁ ଅନନ୍ତ ଡାକୁଛୁ, ସେ କିନ୍ତୁ ଅନନ୍ତ। ଏଇଭଳି ଭାବରେ ଅନନ୍ତଙ୍କ ଲୀଳା ଲାଗିଛି। ଇଏ ହେଲା ଗୋଟେ କଥା। କିନ୍ତୁ ଗୋଟିଏ କଥା ଏଠି ଆପଣମାନଙ୍କୁ ବା ସମସ୍ତଙ୍କୁ ଜଣେଇ ଦେବାକୁ ଚାହେଁ, ଆହାର ସଂଯମ କରନ୍ତୁ।
ଅଳ୍ପ ଅଳ୍ପ ଖାଆନ୍ତୁ, ବେଶୀ ଥର ଖାଆନ୍ତୁ, ଠିକ ସମୟରେ ଯିଏ ଖାଏ ତା ଦେହ ସୁସ୍ଥ। ଯିଏ ଠିକ ସମୟରେ ଖାଏ, ଠିକ ସମୟରେ ଶୁଏ, ତା ଦେହଟି ଭାରି ସୁସ୍ଥ ରୁହେ। ସେଥିପାଇଁ ବଳିଆ ବୋଲେ, ସବୁଠି ବୋଲେ, ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା
ଜିଣିବ ସକଳ ବାଧା। ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ ବାଧା।
ତେଣୁ ଆହାର ଓ ନିଦ୍ରା ଇଏ ଦୁଇଟି କଥାକୁ ଆମେ ସାଧୁ ସନ୍ଥ ମହାପୁରୁଷମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ, ମୁଁ ନିଜେ ମଧ୍ୟ ଯିଏ କହୁଛି ମୁଁ ମଧ୍ୟ ଗୋଟିଏ ସେଇଆ। ମୋର ଅନେକ ରୋଗ ମୋ ଭିତରେ ପଶିଯାଇଛି। ତାର ଏକମାତ୍ର କାରଣ ଅନିୟମିତ ଖାଦ୍ୟ, ଅନିୟମିତ ନିଦ୍ରା। ତେଣୁ ମୁଁ ବହୁତ ରୋଗ ମୋ ଭିତରେ ଅଛି। ଆଚ୍ଛା, ଏମିତି ସମୟ ଥିଲା, ଭାତ ଖାଇଲା ବେଳେ ଯଦି ଗୋଡ଼ିଟା ପଡୁଥିଲା, ମୁଁ ତାକୁ କାଢ଼େ, ତାକୁ ବି ଚୋବେଇକିରି ଖାଇଦିଏ। ଯଦି ମୁଁ ଚାଲୁଥିଲି, ଗାଁ ଗହଳିର ବଳଦମାନେ, ମୁଁ କୀର୍ତ୍ତନରେ ଏତେ ଜୋରରେ ଚାଲେ, ଗାଁର ବଳଦମାନେ ପଘା ଛିଣ୍ଡେଇକିରି ଗାଈ ବଳଦ ପଳାନ୍ତି। ଏମିତି ଗୋଟେ ହାଲ୍ଲା ହେଇଯାଇଥିଲା, ଯୋଉ ଗାଁକୁ ଯିବି ଏ ବଳିଆ ଆସିବ, ତା ପୂର୍ବରୁ ସେ ଗାଈ ଗୋରୁକୁ ନେଇ ଗୁଆଳେ ବାନ୍ଧନ୍ତି। ଏଇଟା ମୁଁ ମିଛ କହୁନି, ସତ। ସେ ଲୋକ ସବୁ ବଞ୍ଚିଛନ୍ତି, ଦେଖିଛନ୍ତି, ମୋ ଚାଲି ଦେଖିଛନ୍ତି। କିନ୍ତୁ ମୋତେ ଆଜି ଧରିକି ନବା ଆଣିବା କରୁଛ, କାଳେ ପଡ଼ିଯିବି। ଏଇଟା ଦୁନିଆ, ଏଇଟା ଜୀବନ ଆଉ। ତେଣୁ ଆହାର ନିଦ୍ରାର ମୁଁ ବର୍ଷ ବର୍ଷ ଶୋଇନେଇ। ମୋ ପାଖରେ ଶୋଇବା ପାଇଁ କମଳ ଖଣ୍ଡେ ବି ନଥିଲା। ମୁଁ ବର୍ଷ ବର୍ଷ ଶୋଇନି, କେବଳ କମଳ ଘୋଡ଼େଇ ହେଇକିରି ବସେ। ରାତି ପାଇଲେ 9ଟା 10ଟା ବେଳେ ଉଠେ। ତେଣୁ ଇଏ ହେଉଛି ମୋ ଜୀବନର ଇତିହାସ, ସତ୍ୟ ଇତିହାସ। ମୁଁ ଚାରିପାଖ ଯାକ ନିଆଁ ଜାଳି 9 ଦିନ ପର୍ଯ୍ୟନ୍ତ କିଛି ଖାଇନି। ଗୋଟିଏ ଶିଷ୍ୟ ବାଧ୍ୟ କରିବାରୁ ଗୋଟିଏ ସରବତ ଗୋଟିଏ ଗିଲାସ ପିଇଥିଲି। ଚାରିପାଖ ଯାକ ନିଆଁ ଜାଳି ମୋ ଦେହରୁ ଗୋଟେ ଚମ ବି ଚାଲିଯାଇଥିଲା। ସେ ଯାହା ହଉ, ଏ ତ ଅନେକ କଥା ମୁଁ କହିଲେ ଲୋକ କହିବେ ଏଇଟା ବାହାଦୁରୀ ଗପୁଛି, ମୋ କଥା ଅନ୍ୟମାନେ କୁହନ୍ତୁ। ତେବେ ଗୋଟିଏ ଜାମାରେ ମୁଁ 5 ବର୍ଷ 7 ବର୍ଷ କଟେଇଛି। ଗୋଟିଏ ବିଛଣାରେ ସେଇଭଳି ଅନେକ ଦିନ କଟେଇଛି। କାହାକୁ ବିଛଣା ମାଗିନେଇ, କାହାକୁ ଜାମାଟିଏ ମାଗିନେଇ, କାହାକୁ କମଳଟିଏ ମାଗିନେଇ। ପୌର୍ଣ୍ଣମାସୀ ଦାସ ନାମକ ଜଣେ ଶିଷ୍ୟା ଥିଲେ, ରାଜକିଶୋର ଭୂୟାଁ ବୋଲି ଜଣେ ଶିଷ୍ୟ ଥିଲେ। ସେଇ ରାଜକିଶୋର ଭୂୟାଁ ପୌର୍ଣ୍ଣମାସୀ ଦାସଙ୍କୁ କହିଲେ, ଆପଣମାନେ ଆସି ବାବାଙ୍କୁ ଏତେ ଭଲ ପାଉଛନ୍ତି, କିନ୍ତୁ ବାବାଙ୍କର ଗୋଟେ କମଳ ନାହିଁ, ଆପଣମାନେ କ'ଣ ତାକୁ ମାନେ ଗୋଟେ ରେଜେଇ ଦେଇପାରିବେନି? ଗୋଟେ ବିଛଣା ନାହିଁ, ଆପଣମାନେ କ'ଣ ଗୋଟେ ଗଦି ଦେଇପାରିବେନି? ଆପଣମାନଙ୍କର 3 ପୁଅ ରୋଜଗାର କରୁଛନ୍ତି, ଝିଅ ପୁଣି ରୋଜଗାର କରୁଛି, ଏ ଜ୍ୱାଇଁ ବି ରୋଜଗାର କରୁଛି। ପୌର୍ଣ୍ଣମାସୀ ଦାସ ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ହେଲା, ବାବାଙ୍କର ବିଛଣା ନାହିଁ ନା ନାହିଁ? ବାବା 4 ମାସ ରାତିରେ ଶୁଅନ୍ତିନି, ସେ ଗୋଟେ ସରୁଆ କମଳ ଘୋଡ଼େଇ ହେଇ ବସନ୍ତି। ପୌର୍ଣ୍ଣମାସୀ ଦାସ ଆଜି ନାହାନ୍ତି କି ରାଜକିଶୋର ଭୂୟାଁ ଆଜି ନାହାନ୍ତି। ସିଏ ଗଦି ଆଉ କଣ ରେଜେଇ ସବୁ ଆଣିକିରି ମତେ ଦେଇଥିଲେ ଏବଂ ବାଧ୍ୟ କରିଥିଲେ, ବାବା ଯଦି ନ ଶୋଇବେ ଏଥିରେ, ତାହେଲେ ମୁଁ ବି ଆଉ ଆଶ୍ରମକୁ ଆସିବିନି। ମୋର ଘରଟା ମାତ୍ର 500 300 ଫୁଟ ହବ। ମୋର ବାପା ବି ଚାକିରି କରିଥିଲେ, ମୋର ଦାଦା ବି ଚାକିରି କରିଥିଲେ। ମୁଁ ଉପାସ ରହିଛି 2 ଦିନ 3 ଦିନ, ଖାଇବାକୁ ପାଇନି, କିନ୍ତୁ ଘରକୁ ମୁଁ ଖବର ଦେଇନି। ମୋର ଗୋଟିଏ ଜାମା ମୁଁ ପିନ୍ଧୁଥିଲି 9 ବର୍ଷ, ଗୋଟିଏ ଜାମା 9 ଟଙ୍କାରେ କିଣିଥିଲି କଲିକତାରୁ। ତାକୁ ମୁଁ ଭେରାଏ ପିନ୍ଧେ, ମୋ ବଡ଼ ବାପା ଯେତେବେଳେ ଯୁଆଡ଼କୁ ଯାଆନ୍ତି ତାକୁ ସେ ପିନ୍ଧିକି ଯାଆନ୍ତି। ଏଭଳିକି ମୋର ବଡ଼ ଭାଇ ବୈଷ୍ଣବ ଚରଣ ମହାନ୍ତିଙ୍କର ବିବାହଘରକୁ ମୋ ବଡ଼ ବାପା ମୋରି ଜାମାକୁ ପିନ୍ଧିକି ଯାଇଥିଲେ। ମୁଁ ବି ଯାଇଥିଲି ବରଯାତ୍ରୀ ହେଇ। ମୁଁ ଆଶ୍ରମକୁ ଆସିଲେଣି, କିନ୍ତୁ ମୋ ଭାଇ ବାହାଘରକୁ ଯାଇଥିଲି, କାରଣ ମୁଁ ପରିବାର ଆଉ ଆଶ୍ରମ ଭିତରେ ଡିଫରେନ୍ସ କିଛି ଦେଖେ ନା। ହଉ, ମୋ କଥା ମୁଁ ବହୁତ କହିଲି, ଏତିକି କେବଳ କହୁଛି, ନିୟମିତ ଆହାର ନିର୍ଦ୍ଦିଷ୍ଟ ସମୟରେ କର। ଆମିଷ ଖାଦ୍ୟ ଯିଏ ଖାଉଛନ୍ତି ମୁଁ ତାକୁ ବାରଣ କରୁନି, କିନ୍ତୁ ଏତିକି କହିବାକୁ ଚାହୁଁଛି, ସେ ଖାଦ୍ୟ ଖାଇବା ସହିତ ଶାଗ ପରିବାର ଖାଦ୍ୟ ଅନ୍ତତଃ 4 ଦିନ ଖାଆନ୍ତୁ, ଡାଲି ଜାତୀୟ ଖାଦ୍ୟ ଖାଆନ୍ତୁ, ନିଦ୍ରା ଠିକ ସମୟରେ ଶୁଅନ୍ତୁ। ଧରନ୍ତୁ ମଧ୍ୟାହ୍ନରେ ଆପଣ ଠିକ ସମୟରେ ଶୋଇପାରୁନାହାନ୍ତି, ଖାଇସାରିଲା ପରେ ବଜ୍ରାସନରେ ବସନ୍ତୁ। ରାତିରେ ବି ବଜ୍ରାସନରେ ବସିବେ, ବଜ୍ରାସନରେ ବସି ପେପର ବି ପଢ଼ିପାରିବେ, ବଜ୍ରାସନରେ ବସିବେ, କିନ୍ତୁ ଯେତେବେଳେ ଶୋଇବେ ପ୍ରଥମ ବାଁକଡ଼ ମାଡ଼ିକିରି ଶୋଇବେ। ଏଇଭଳି ଭାବରେ ଆପଣଙ୍କର ଆହାର ଓ ନିଦ୍ରା ଇଏ ଦୁଇଟି ଯାକ ହେଉଛି ଜୀବନର ସତ୍ୟ। ତୃତୀୟ କଥାଟି ହେଉଛି ମୈଥୁନ। ଏ ମୈଥୁନ ସମ୍ପର୍କରେ ମୁଁ ଗୋଟିଏ ସତ୍ସଙ୍ଗରେ ଆପଣମାନଙ୍କୁ ଭଲ ଭାବରେ ଗୋଟି ଗୋଟି କରି ମୁଁ ବୁଝେଇଦେବି। ତେବେ ଏତିକି ଆଜି କେବଳ କହୁଛି, ମୈଥୁନକୁ ମଧ୍ୟ ସଂଯମ କରିବାକୁ ପଡ଼ିବ। କାରଣ ଗୀତାର ଗୋଟିଏ ଜାଗାରେ ଲେଖାଯାଇଛି ଜୀବନର ଶତ୍ରୁ କିଏ। ସେ କହିଲେ, ସେ କହିପାରିଥାନ୍ତେ ଦୁର୍ଯ୍ୟୋଧନ ତୋର ଶତ୍ରୁ, ଯେହେତୁ ସେ ଅର୍ଜୁନକୁ ଗୀତା କହୁଥିଲେ, କିନ୍ତୁ ସିଏ ସେ କଥା ନ କହି କହିଲେ ଯହି ଶତ୍ରୁ ମହାବାହୁ କାମ ରୂପମ ଦୁରାସଦ। ଜୀବନର ସବୁଠାରୁ ଦୁର୍ଜୟ ମହାଶତ୍ରୁ ହେଉଛି କାମ। ଆଜି ଦେଖନ୍ତୁ, ଧର୍ଷଣ, ବଳାତ୍କାର, ନିଆଁରେ ପୋଡ଼ିଦିଅ, ସେ ଗାତ ଖୋଳି ପୋତି ଦିଅ, ଆପଣମାନେ ଟିଭି ପରଦାରେ ସବୁ ଶୁଣୁଛନ୍ତି। ତାର ଏକମାତ୍ର କାରଣ ହେଉଛି ମୈଥୁନ ପ୍ରତି ପ୍ରଚଣ୍ଡ ଆସକ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ଏବଂ ଆଉ ଗୋଟେ ରାଜ୍ୟର ଗୋଟିଏ ସ୍ଥାନ ଯେଉଁ ମନ୍ଦିର ମାନଙ୍କରେ ମୈଥୁନ ଚିତ୍ର ଅଙ୍କନ କରାହେଇଛି, ତାର କାରଣ କ'ଣ ଏ ବିଷୟରେ ଗୋଟିଏ ଆଲୋଚନା ଚକ୍ର ବି ହେବ ଏବଂ ନିବେଦନ କରିବି ଯେ ଏହାକୁ ବର୍ତ୍ତମାନ ଯେ ଥିଲା ଥିଲା, କିନ୍ତୁ ତାକୁ ଟିକେ ପରିବର୍ତ୍ତନ କଲେ ଭଲ ହୁଅନ୍ତା। ନୂଆ ମନ୍ଦିର ମାନଙ୍କରେ ମୈଥୁନ ଚିତ୍ର ନ ରହିଲେ ଭଲ ହୁଅନ୍ତା। ମୋର ଯୁକ୍ତି ହେଉଛି, ଯଦି ମୈଥୁନ ସମ୍ବନ୍ଧୀୟ ପୁସ୍ତକକୁ ବ୍ୟାନ୍ କରାଯାଇଛି, ଯିଏ ବିକ୍ରି କରିବ ତାକୁ ଆରେଷ୍ଟ କରାଯିବ। ଅଶ୍ଳୀଳ ସଙ୍ଗୀତକୁ ଯଦି ଆମେ ନିନ୍ଦା କରୁଛୁ, ସିନେମା, ଡ୍ରାମା ଇତ୍ୟାଦିରେ ଅଶ୍ଳୀଳ ଚିତ୍ର, ନାଟକରେ ଯଦି ଟିକିଏ ମାନେ ନାଚଟା ଯଦି କ'ଣ ଗୋଟେ ଅଲଗା ପ୍ରକାର କ'ଣ ଟିକେ ହେଇଗଲା, ତାକୁ ବି ବିରୋଧ କରି ଆମେ ଯଦି ଆଲୋଚନା କରିପାରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ବୁଦ୍ଧିଜୀବୀ ମହଲରେ ଏଇ ଗୋଟିଏ କଥାକୁ କେହି ଆଜି ପର୍ଯ୍ୟନ୍ତ, ରାଜତନ୍ତ୍ର ଯାଇ ଗଣତନ୍ତ୍ର ଆସିଲାଣି, ଆଜି ପର୍ଯ୍ୟନ୍ତ ମୈଥୁନ ଚିତ୍ରକୁ ବନ୍ଦ କରାଯାଉ। ତାକୁ ମାନେ ଆମର ଯୋଉ ଶୃଙ୍ଗାର ଶତକ ସେ ଅଛି, ସେ ଥାଉ, ତାକୁ କିଏ ପଢୁଛନ୍ତି ପଢ଼ନ୍ତୁ, କିନ୍ତୁ ମୈଥୁନ ଚିତ୍ର ଉପରେ ଗୋଟିଏ ସ୍ୱତନ୍ତ୍ର ଆଲୋଚନା ଚକ୍ର ମୁଁ କରିବି। ମୁଁ ତ ଯାହା କହିଲେ ମୋତେ କିଛି ଲୋକ ଶୋଧୁଛନ୍ତି, ତେଣୁ ମୁଁ ତ ସୋଡ଼ା ଖାଇବା ଲୋକ, ସୋଡ଼ା ଖାଇବି ଆଉ। ହଉ, ଆହାର, ନିଦ୍ରା, ମୈଥୁନ, ଏ ତିନୋଟି କଥାକୁ ସଂଯମିତ କଲେ ଅନନ୍ତ ରୂପୀ ଲକ୍ଷ୍ମଣଙ୍କର କୃପା ପ୍ରାପ୍ତ ହେବେ। ଖାଲି ଲକ୍ଷ୍ମଣ ବି ଆହାର, ନିଦ୍ରା, ମୈଥୁନ ସଂଯମ କରିଥିଲେ ତା ନୁହେଁ, ଆଉ ଜଣେ ଲୋକ ବି କରିଥିଲେ, ତାଙ୍କରି ଭାଇ, ସେ ହେଉଛନ୍ତି ଭରତ। ଇଏ ଜଙ୍ଗଲରେ ବୁଲି ସଂଯମ କରୁଥିଲେ, ଇଏ ରାଜ୍ୟରେ ରହି ନନ୍ଦୀଗ୍ରାମ ନାମକ ଗ୍ରାମରେ ରହି ଇଏ ମଧ୍ୟ ଆହାର, ନିଦ୍ରା, ମୈଥୁନକୁ ସଂଯମ କରିଥିଲେ। ତେଣୁ ସଜ୍ଜନ, ମୁଁ ଯାହା କହିବି ମୈଥୁନ ଉପରେ ଆପଣମାନେ ବିରକ୍ତ ହେଇପାରନ୍ତି, କିନ୍ତୁ ଶାସ୍ତ୍ରରୁ କହିବି, ମୁଁ ଭାଗବତରୁ ହିଁ କହିବି, ଗୀତାରୁ କହିବି। ଇଏ ହେଉଛି ପ୍ରକୃତରେ ଯୋଗର ଗୋଟିଏ ଅଙ୍ଗ। अब मैं निवेदन कर रहा हूं, मेरा भारतवर्ष का।